ଦୁର୍ନୀତି ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଲଢ଼େଇ, ଯେନ୍ଥିର୍ ଲାଗି ଆଜି ବିଜୁ ଜନତା ଦଳର ପୂର୍ବତନ ବ୍ଲକ ଚେୟାରମ୍ୟାନ ଦୁଇ ଜଣ, ଜଣେ ଶିବ ଖମାରୀ, ଜଣେ କୃଷ୍ଣ ମହାନ୍ତି ବଡ଼ ଭାଇମାନେ, ତାପରେ ବିଭିନ୍ନ ପଦାଧିକାରୀ, ବିଜୁ ଜନତା ଦଳର ଏକ୍ସ ସରପଞ୍ଚ, ସମିତି ସଭ୍ୟ ସବ ଆଜି ବିଜୁ ଜନତା ଦଳକେ ତ୍ୟାଗ କରି କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଏଥିର୍ ଲାଗି ସାମିଲ ହେଇଛନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ କାମକେ ସେମାନେ ଗ୍ରହଣ କରିଛନ୍। ଆଉ ନବୀନ ପଟ୍ଟନାୟକର ସରକାରରେ ଯେନ୍ ଦୁର୍ନୀତି ଚାଲିଛେ, ଅତ୍ୟାଚାର ଲୋକଙ୍କ ଉପରେ ଚାଲିଛେ, ଚାଷୀର ଲାଗି ଯେନ୍ ଏମାନେ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦଉଛନ୍, ଏଇ ଅଞ୍ଚଳର ମା ମାନଙ୍କୁ ନେଇକରି ମାନସିକ ନିର୍ଯାତନା ଦିଆଯାଉଛେ, ଯୁବକ ଭାଇମାନଙ୍କୁ ପ୍ରତି ଯେନ୍ ପ୍ରତାରଣା କରିଛନ୍, ସେ ସବୁକେ ଦୃଷ୍ଟିରେ ରଖିକରି ଆଜି ଭାରତୀୟ ଜନତା ପାର୍ଟିକେ ବିଶ୍ୱାସ କଲେ ଆଉ ବିଜୁ ଜନତା ଦଳକେ ତ୍ୟାଗ କରି କରି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍।
ନିହାର ବାବୁଙ୍କର ସ୍ୱପ୍ନ ଏ ଅଞ୍ଚଳ ଲାଗି, ଏ ଅଞ୍ଚଳ ଲୋକଙ୍କ ପାଇଁ, ଏ ଚାଷୀ ଆଉ ଚାଷୀର ଦର୍ଦକୁ ନେଇକିରି କଣ ରହିଛି?
ଦେଖୁନ୍, ଆମେ ଯଦି ସାରା ଭାରତ ବିଶ୍ୱରେ ଆମେ କେନ୍ସିନିକେ ବି ପଲେଇ ଯିମା, ତ ସେ ଜାଗାରୁ ଯଦି ଆମର ଏରିଆର ନାଁ କୁହାଯିବା, ଅତାବିରା ଅଞ୍ଚଳର ନାଁ ଯଦି କୁହାଯିବା ବେଲେ ସମସ୍ତେ ଜାଣିଛନ୍ ଯେ ଅତାବିରା ହଉଛେ ଗୋଟେ ଭାତ ହାଣ୍ଡି। ଭାତ ହାଣ୍ଡି ନାଁରେ ଆମେ ପରିଚିତ ହଉଁ। ଯଦି କେନ୍ସି ଜାଗାକେ ଭାତ ହାଣ୍ଡି ବୋଲିକରି ପରିଚିତ କରାଯାଇଛେ, ନିଶ୍ଚିତ ରୂପରେ ସେ ଜାଗାରେ ଚାଷୀମାନେ ହିଁ ଅଛନ୍ ଆଉ ତାଙ୍କର ମେନ୍ କାମ ମାନେ କର୍ମ ହେଲା ଚାଷ କରବାଟା। ଆଉ ଚାଷ କରି କରି ଯେନ୍ ଦୁଇ ପଇସା ଆମର କମାନି ହେସି, ସେଥିରେ ଆମର ପରିବାର ପୋଷଣ କରସୁଁ ଆମେ। ତ ଫାଷ୍ଟ ଆମର ଲକ୍ଷ୍ୟ ରହବା ଯେ ଇ ଅଞ୍ଚଳର ଚାଷୀଙ୍କର ମୁହେଁ ହସ ଫୁଟାବାରଟା ଆମର ମୁଖ୍ୟ ଲକ୍ଷ୍ୟ ରହବା।
ଦେଖନ୍ତୁ, ବରଗଡ଼ ଲୋକସଭା କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀ ବିଭିନ୍ନ ଅଞ୍ଚଳ ମୁଁ ଗସ୍ତ କରୁଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସହ ସାଧାରଣ ବର୍ଗର ଲୋକ, ଚାଷୀ, ବିଭିନ୍ନ କ୍ଷେତ୍ରର ଲୋକଙ୍କ ସହ ବି ଆଲୋଚନା କରୁଛି। ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କରିବା ପାଇଁ ଲୋକେ ତ ସଂକଳ୍ପ ନେଇସାରିଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀରେ ବି, ଓଡ଼ିଶାରେ ବି, ଭାରତବର୍ଷରେ ବି। ଏବଂ ଅବକି ବାର 400 ପାର ଲୋକେ କହୁଛନ୍ତି ଆଜ୍ଞା, ଅବକି ବାର 400 ପାରରୁ ବରଗଡ଼ ଗୋଟିଏ ସାଂସଦ ଆମେ ଜିତେଇବୁ ଏବଂ 400 ଭିତରେ ଆମେ ଗୋଟେ ପଠେଇବୁ। ଲୋକଙ୍କର ଆଶୀର୍ବାଦ ଅଛି। ଏବଂ ଯଦି ଆପଣ ଦେଖିବେ, ବିଧାନସଭା କ୍ଷେତ୍ରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଏବଂ ହାୱା ତିଆରି ହେବା ଆରମ୍ଭ ହେଲାଣି। ଓଡ଼ିଶାରେ ଯେଉଁ ସରକାର ଅଛି, ନବୀନ ବାବୁଙ୍କ ସରକାରକୁ 2024ରେ ଲୋକେ ପ୍ରତ୍ୟାଖ୍ୟାନ କରିବେ। ଏଇଥିପାଇଁ ପ୍ରତ୍ୟାଖ୍ୟାନ କରିବେ, ବିଶେଷ ଭାବେ ତ ଚାଷୀମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ହେବ, ମ୍ୟାନିଫେଷ୍ଟୋରେ ଏବଂ ରାଜ୍ୟ ସଭାପତି ଘୋଷଣା କରିସାରିଲେଣି, 3100 ଧାନ ହେବ। ତ ଚାଷୀମାନେ ଯେଉଁ ଦୁର୍ଦିନରେ ଅଛନ୍ତି, ନବୀନ ବାବୁଙ୍କ ଉପରେ ଭରସା କରୁନାହାନ୍ତି। ସୋହେଲା ସମାବେଶରେ 100 ଟଙ୍କା ବୋନସ୍ ଦେବି ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ବୋନସ୍ ଦେଲେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି 3100 ଗୋଟେ କୁଇଣ୍ଟାଲରେ ଧାନ କିଣିବ। ଜିତିଲା ପରେ ନିଶ୍ଚିତ ରୂପେ ଚାଷୀ 3100 ଟଙ୍କା ପାଇବେ। 1000 ଟଙ୍କା ମା ମାନେ ତାଙ୍କ ପରିବାର ଚଳାଇବା ପାଇଁ ପାଇବେ। ସେଇଥିପାଇଁ ଓଡ଼ିଶାର ଲୋକେ ବୁଝି ସାରିଲେଣି ଯେ ନବୀନ ବାବୁଙ୍କ ସରକାର 24 ବର୍ଷ ହେଲାଣି ଶାସନ କରୁଛି, ନା କୃଷକମାନଙ୍କର, ନା ଶ୍ରମିକମାନଙ୍କର, ନା ଆଦିବାସୀ ସମ୍ପ୍ରଦାୟ, ନା ଦଳିତ ଲୋକମାନଙ୍କର, ନା ଗ୍ରାମାଞ୍ଚଳର ବିନା କାମ କଲା ନାହିଁ ଏବଂ ବିନା ପିସିରେ କୋଉଠି କାମ ହେଉନାହିଁ। ଲୋକେ ମନ ସ୍ଥିର କରିସାରିଛନ୍ତି, ଡବଲ ଇଞ୍ଜିନର ସରକାର କରିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ ସରକାର ହେବା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ତୟ ହୋଇସାରିଛି। ଏବଂ ଓଡ଼ିଶାରେ ଆପଣ ଦେଖିବେ, ପ୍ରଶାନ୍ତ କିଶୋର ଯେଉଁ ଆକଳନ କରିଛନ୍ତି, ପ୍ରଶାନ୍ତ କିଶୋରଙ୍କର ଆକଳନ ଓଡ଼ିଶାରେ ସତ ହେବାକୁ ଯାଉଛି। ଓଡ଼ିଶାରେ ସବୁଥିରୁ ବଡ଼ ପାର୍ଟି ହେବ ଭାରତୀୟ ଜନତା ପାର୍ଟି। ଏବଂ ଏମାନେ କେହି ନିର୍ବାଚନ ଯେତେ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି, ସେତିକି ନବୀନ ପଟ୍ଟନାୟକର ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେଉଁ ଜନମତ ତିଆରି ହେଇଛି, ବୋଧହୁଏ ନବୀନ ବାବୁ ଆଜି ଛବିରେ ଥିଲେ ଜନମତ ହୋଇନଥାନ୍ତା। ବୋଧେ ପାଣ୍ଡିଆନ ବାବୁଙ୍କୁ ସେ ନେତୃତ୍ୱ ଦେଇକି ଯେଉଁ ପାଣ୍ଡିଆନ ବାବୁ ନେତୃତ୍ୱ ନେଉଛନ୍ତି ବୋଲି ଓଡ଼ିଶାର ଲୋକେ ବିଶ୍ୱାସ କରିସାରିଲେଣି। ଏବଂ ପାଣ୍ଡିଆନକୁ ଓଡ଼ିଶାର ଲୋକେ ଚାହୁଁନାହାନ୍ତି, ନବୀନ ବାବୁକୁ ଚାହୁଁଥିଲେ 2019ରେ। ଏବଂ ସେଇଥିପାଇଁ ଲୋକେ ଚାହୁଁଛନ୍ତି ଯେ ଓଡ଼ିଶାର ପୁଅ କାହିଁକି ନେତୃତ୍ୱ ନେବ ନାହିଁ। ବିଜୁ ଜନତା ଦଳ ଓଡ଼ିଶା ଅସ୍ମିତାର ବି ପ୍ରସଙ୍ଗ ଅଛି। ଓଡ଼ିଆ ଯୁବକ ଜଣେ କିଏ ଯଦି ଓଡ଼ିଶା ବିଜୁ ଜନତା ଦଳର ନେତୃତ୍ୱ ନେଇଥାନ୍ତା, ତାହେଲେ ବୋଧେ ଓଡ଼ିଶାର ଲୋକେ ପୁଣି ଥରେ ତାଙ୍କ ଆଡ଼େ ଯାଇଥାନ୍ତେ। ଭ୍ରଷ୍ଟାଚାର ଚରମ ସୀମାରେ, ଲୋକେ ମନ ସ୍ଥିର କରିସାରିଲେଣି, ଓଡ଼ିଶାରେ ବି ସରକାର ବଦଳାଇବେ। ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ହେବାକୁ ଯାଉଛି, ମୁଁ ଯାହା ଆକଳନ କରୁଛି ଗ୍ରାମାଞ୍ଚଳରେ ବୁଲିକି।